ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ମୁଇଁ ଭଲ୍ ଅଛେଁ, ଆପଣମାନେ କେନ୍ତା ଅଛନ୍ ବତାବେ। ଆଜି ଗୁଟେ ମୁଁ ବ୍ରେଡ଼ର ସ୍ୟାଣ୍ଡୱିଚ୍ ବନାମି ଇହାଦେ ବୋଲି ଭାବିଛେଁ, ବେଲେ ମୁଇଁ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମା ବୋଲିକରି। ବ୍ରେଡ଼୍ ସ୍ୟାଣ୍ଡୱିଚ୍ ସହଜିଆ ଏ, ଭେଜିଟେବୁଲ୍ ମାନେ ପକେଇକରି ବନାମା। ଆଉ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବହୁତ ପ୍ରକାରର ବନସି। ଏଇଟା ଗୋଟେ ସାଧା simple bread sandwich, healthy bread sandwich, tasty ବି ବହୁତ ଲାଗ୍ସି। ସବୁ ଭେଜିଟେବୁଲ୍ ଇହାଦେ ମିଲୁଛେ ଆମର୍ ତ ଶୀତ ମାସରେ ଦେଖୁଛନ୍, ଜାନୁଛନ୍, ଆପଣମାନେ ବି ତ କିଣୁଥିବେ। ବେଲେ ସବୁ ଭେଜିଟେବୁଲ୍ ପକେଇକରି ଗୁଟେ ବଢ଼ିଆ କରି ବନାମା, ବହୁତ ଟେଷ୍ଟି ଲାଗ୍ସି। ମୁଇଁ ପ୍ରାୟ ବନାସି, ଅଣ୍ଡା ବି ଦେଇକରି ବନାସି ଯେ ଇଟା ତ କାର୍ତ୍ତିକ ମାସ ପଞ୍ଚୁକ ଏ ଚାଲିଛି, ହେଥିର୍ଲାଗି ଆମେ ଅଣ୍ଡା ଉଣ୍ଡି ନି ଦେଇ। ଇ କାର୍ତ୍ତିକ ମାସ ସରୁ, ନେକ୍ସଟ ବନାଲେ ଆମେ ଅଣ୍ଡା ଦେଇକରି ବନାମା। ମୁଇଁ ହେଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ବହୁତ ଟେଷ୍ଟି ଲାଗ୍ସି। ଆଉ ତାର୍ ସାଙ୍ଗେ ଆମେ ଡାଲି ଚଟନି ଟିକେ ବନାମା ଆଉ ଟମାଟୋ ଖଟା ଟିକେ ବନାମା। ବଢ଼ିଆ ଲାଗ୍ସି ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଇଟା କିନି ଖାଇଦେବେ ବେଲେ ପେଟ୍ ବି ଫୁଲ୍ ହେଇଯାଏସି। ଡିନର୍ ଟାଇମ୍ରେ ବି ଆପଣମାନେ ଖାଇପାରବେ, ବ୍ରେକଫାଷ୍ଟ ଟାଇମ୍ରେ ବି ଖାଇପାରବେ କି ଇଭିନିଂରେ ସ୍ନାକ୍ସ ଟାଇମ୍ରେ ବି ଆପଣମାନେ ଖାଇପାରବେ। ମୁଇଁ ଇଟା ସନ୍ଧ୍ୟାରେ ବନଉଛେଁ। ଚାଲୁନ୍ କିଚେନ୍କେ, ଆମେ ବନାମା ଆମର୍ ସ୍ୟାଣ୍ଡୱିଚ୍, ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନାମା, ଦେଖମା ଆମେ।
ଫ୍ରେଣ୍ଡ ମାନେ, ଇଟା ମୁଇଁ ତାୱା ବସେଇଦେନି ଆଉ ଗରମ ହେଇଗଲା କି ଇଟା ମୁଗ ଡାଲି ଦେଇ ଦେଇଛେଁ। ମୁଗ ଡାଲିର ଚଟନି ବନାମା ଆମେ ଟିକେ ଇହାଦେ। ଆମର୍ ବ୍ରେଡ଼ର ସ୍ୟାଣ୍ଡୱିଚ୍ ବନାମା ଆମେ, ତ ହେତାର୍ ଲାଗି ମୁଗ ଡାଲିର ଚଟନି ଟିକେ ବି ବନାମା, ଭଲ୍ ଲାଗ୍ସି। ଟମାଟୋ ଖଟା ବି ବନାମା, ଟମାଟୋ ଖଟାରେ ବେଶୀ ଭଲ୍ ଲାଗ୍ସି। ଆଉ ଟିକେ ଚଟନି ବି ବନେଇଦେମା, ଦୁଇଟା ବନାମା ଆମେ। ଟିକେ ଏଥିରେ ପିଆଜ ପକେଇଦେମା, ଯେତ୍କି ଆମର୍ ବେଶୀ ନି ନେଇ, ମୁଇଁ ଟିକେ ନ ପକାମା ଆମେ, ଏତ୍କି ପିଆଜ ପକାଲେ ହେଇଯିବା ଆମର୍ଟା। ଲେସୁନ୍ ଟିକେ ବେଶୀ ପକାବେ। ମୁଇଁ ଏଇଟା ଲେସୁନ୍ ବି ପକେଇ ଦେଇଛେଁ, ଦେଖୁନ୍, 5-6 କୁଲା ଲେସୁନ୍ ପକେଇଛେଁ। ମୋତେ ଲେସୁନ୍ ଫ୍ଲେଭର୍ ଟିକେ ଏଇ ଡାଲି ଚଟନିରେ ବେଶୀ ଭଲ୍ ଲାଗ୍ସି। ଅପମ୍ ବନେଇଥିନା ଯେ ଆମେ, ମୁଇଁ ମୁଗ ଡାଲିର ଚଟନି ସେୟାର କରିଥିନି, ହେଥିରେ ଆମେ ନଡ଼ିଆ, ବାଦାମ ସବୁ ଦେଇଥିନା। ଏଥିରେ ଆମେ କିଛି ନି ଦଉ, ଖାଲି ମୁଗ ଡାଲି ଆଉ ପିଆଜ, ଲେସୁନ୍, କଞ୍ଚା ମିର୍ଚା ଆଉ ଟିକେ ଟମାଟୋ ଦେଇକିରି ଏଇଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ଏଇଟା ଯେନ୍ ଆମେ ଡାଲି ଭାଜିଥିନା ଯେ ମୁଗ ଡାଲି ଆଉ ଲେସୁନ୍, ପିଆଜ ଟିକେ ଅଛେ, ମିର୍ଚା ଦେଇଥିନା। ଆଉ ଏଇଟା ଆମର ଟମାଟୋ, ଗୋଟେ ଟମାଟୋ ମୁଇଁ କାଟି ଦେଇଛେଁ। ଆପଣମାନେ ଟମାଟୋ ନି ପକାଲେ ବି ଚଲବା। ଅଧା ଲୋକ୍ ଏଥିରେ ତେତେଲ ଟିକେ ବତୁରେଇ କରି ତାର ରସ ବି ପକାସନ୍। ଆପଣମାନଙ୍କୁ ଯେନ୍ତା ସୁବିଧା ଲାଗ୍ବା ହେନ୍ତା କରବେ। ମୁଇଁ ବାକି ଟିକେ ଟମାଟୋ ପକାସି, କେବେ କେବେ ତେତେଲ ବି ପକାସି ଯେ, ବାକି ଟମାଟୋରଟା ମୋତେ ବେଶୀ ଭଲ୍ ଲାଗ୍ସି। ନୁନ୍ ଟିକେ ପକେଇଦେମା, ଯେତେ ଲାଗ୍ବା ସେତ୍କି ନୁନ୍। ଆଉ ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମା ଆମେ। ଆମେ ଆମର୍ ଷ୍ଟଫିଂ ବନାମା। ଏଇଟା ଇହାଦେ ବ୍ରେଡ଼ରେ ଯେନ୍ ଷ୍ଟଫିଂ ଦେମା, ସବୁ ମିକ୍ସ ଭେଜ୍ର ଷ୍ଟଫିଂ ଦେମା ଆମେ। ହେତାର୍ ଲାଗି କାଣା କାଣା ଇନଗ୍ରିଡ଼ିଏଣ୍ଟସ୍ ମା ଟିକେ ଆମେ କାଣା କାଣା ରେଡ଼ି କରିଛେଁ, ମୁଇଁ ସବୁ ରେଡ଼ି କରିଦେଇଛେଁ। ଏଇଟା ଦେଖୁନ୍, ଫୁଲକୋବି ଛୋଟ ଛୋଟ ଚୁନା ଚୁନା କରି କାଟି ଦେଇଛେଁ। ଏଇଟା ଧନିଆ ପତ୍ର ଟିକେ ନି କାଟବାର୍, ଧୋଇ ଧୁଆ କରି ରଖିଛେଁ, କାଟମା ଆମେ ପଛେ। ଆଉ ଏଇଟା କ୍ୟାପ୍ସିକମ୍ ଦେଖୁନ୍, ପୁରା ବାରିକ କରି କାଟିଛେଁ, ପୁରା ଟିକ୍ ଟିକ୍ କରି କାଟମା ସବୁ। ଆଉ ଏଇଟା ଆମର ଗ୍ରୀନ୍ ମଟର, ଏଇଟା ଫ୍ରୋଜେନ୍ ମଟର। ଆଉ ଏଇଟା ପିଆଜ ଟିକେ କାଟିଛେଁ, ଏଇଟା ଗୋଟେ ପିଆଜ, ଛୋଟ ପିଆଜ ଗୋଟେ। ଏଇଟା କଞ୍ଚା ମିର୍ଚା ଟିକେ କାଟିଛେଁ ମୁଇଁ। ଆଉ ଏଇଟା ଗାଜର ଗ୍ରେଟ୍ କରିଦେଇଛେଁ ମୁଇଁ ଗାଜରକେ। ଆଉ ହେଟା ଦୁଇଟା ସିଝାଲା ଆଲୁ ଏ। ଆଉ ଏଇଟା ଟମାଟୋ ଏ, ଗୋଟେ ଟମାଟୋ ଏଇଟା ଆଉ ଗୋଟେ ଫାଲେ ଏଇଟା କାଟମି ବୋଲୁଥିନି, ମୁଇଁ ନି କାଟବାର, କାଟମା ଏଇଟାକେ। ଏଇଟାକେ ବି ଛୋଟ ଛୋଟ କରି କାଟିଦେମା ଆମେ। ଆଉ ଏତ୍କି ଜିନିଷ୍ ନେଇକରି ଆମେ ଷ୍ଟଫିଂ ବନାମା। ଦେଖୁନ୍, ମୁଇଁ କଢ଼େଇ ବି ବସେଇଦେଲି ନ, ଇହାଦେ ଆମେ ତେଲ୍ ଟିକେ ଦେଇଦେମା ଏଥି। ମୁଇଁ ଟିକେ ପରଝି ଦେଇଛେଁ ମିର୍ସିଙ୍ଗା ପତର ଟିକେ ଆଉ ସୁରଷୋ ଟିକେ ଦେଇକରି, ଭଲ୍ ଲାଗ୍ସି ଟିକେ ପରଝି ଦେଲେ। ରେଡ଼ି ହେଇଗଲାନ ଆମର୍ ଚଟନି। ଦେଖୁନ୍, କଢ଼େଇ ବସେଇକରି ମୁଇଁ ଇଟା ତେଲ୍ ଟିକେ ଦେଇ ଦେଇଛେଁ, ତେଲ୍ ବି ଗରମ ହେଲାନ। ଜିରା ଅଧା ଚାମଚ ବାଗିର୍ ପକେଇଦେମା ଆମେ। ଜିରା ଫୁଟିଗଲାନ, ଆମର୍ ପିଆଜ ଆଉ କଞ୍ଚା ମିର୍ଚାକେ ପକେଇଦେମା ଆମେ, ଯେନ୍ କାଟିଥିନା ଯେ କଞ୍ଚା ମିର୍ଚା ଆର୍ ପିଆଜକେ ପକେଇଦେମା। ଟିକେ ଭାଜିଦେମା ଆମେ ଏଇଟାକେ, ମିନିଟେ ଭାଜିଦେମା। ଆମର୍ ପିଆଜ ଭାଜି ହେଇଗଲାନ, ଇହାଦେ ଆମେ ଆମର୍ ସବୁ କୋବି, ଗାଜର ସବୁ ପକେଇଦେମା ନ, ଗାଜର ବି ପକେଇଦେମା, ମଟର ଚନା ବି ପକେଇଦେମା, ଖାଲି କ୍ୟାପ୍ସିକମ୍ ନି ପକଉ, ବାକି ସବୁ ପକେଇଦେମା ଆମେ। ଟିକେ ଭାଜିଦେମା, କ୍ୟାପ୍ସିକମ୍କେ ଆମେ ପଛେ ପକାମା, କ୍ୟାପ୍ସିକମ୍ ଟିକେ କ୍ରଞ୍ଚି ରହିଲେ ଭଲ୍ ଲାଗ୍ସି ତ। ଟିକେ ହଳଦୀ ପକେଇଦେମା ଆମେ ଏଥିରେ, ଆଉ ଯେତ୍କି ଲାଗ୍ବା ସେତ୍କି ନୁନ୍ ପକାମା ଆମେ। ମିଶେଇଦେମା ଟିକେ ଇଟା ସବୁକେ ଆମେ। ଫ୍ରେଣ୍ଡ ମାନେ, ଏଇଟା ମୁଇଁ ଭାଜଲି ନ, ଆଉ ଟିକେ ଭାଜମା, ତାପରେ ଆମେ କ୍ୟାପ୍ସିକମ୍ ଏଡ଼୍ କର୍ମା ଏଥିରେ। ଆଉ ଏଇଟା ଆମର ଟମାଟୋ କାଟି ଦେଇଛେଁ, ଧନିଆ ପତ୍ର ବି କାଟି ଦେଇଛେଁ। ମୁଇଁ ନି ଦେଖେଇଥି ହେତେବେଲେ, ଭୁଲି ଯାଇଥିନି। ଚିକେନ୍ ମସଲା ଟିକେ ଏଥିରେ ପକାମା, ଭଲ୍ ଲାଗ୍ସି।
ଆଉ ଏଇଟା ଆମର୍ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନାମା ଆମେ, ହ୍ୱାଇଟ୍ ବ୍ରେଡ଼୍। ଆପଣମାନେ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ବି ନେଇପାରବେ। ବ୍ରାଉନ୍ ବ୍ରେଡ଼୍ଟା ଭଲ୍ ହେଲ୍ଥ ଲାଗି। ବ୍ରାଉନ୍ ବ୍ରେଡ଼୍ରେ ମୁଇଁ ବନାସି ପ୍ରାୟ, ବାକି ମୋର୍ନ ଇଟା ବ୍ରାଉନ୍ ବ୍ରେଡ଼୍ ଆଭେଲେବୁଲ୍ ନାଇନ ବେଲେ ମୁଇଁ ଇଟା ହ୍ୱାଇଟ୍ ବ୍ରେଡ଼୍ରେ ବନେଇ ଦଉଛେଁ ନ। ଆପଣମାନଙ୍କର ପାଖେ ବ୍ରାଉନ୍ ବ୍ରେଡ଼୍ ଥିଲେ ବ୍ରାଉନ୍ ବ୍ରେଡ଼୍ରେ ବନାବେ, ବାକି ଛୁଆମାନେ ଟିକେ ବ୍ରାଉନ୍ ବ୍ରେଡ଼୍ରେ ହେତେ ସଉକି ନି କରନ୍, ଟିକେ ହ୍ୱାଇଟ୍ ବ୍ରେଡ଼୍ଟା ବେଶୀ ସଉକି କରସନ୍। ବାକି ହେଲ୍ଥ ଲାଗି ତ ବ୍ରାଉନ୍ ବ୍ରେଡ଼୍ ଭଲ୍ ଏ। ଯେନ୍ଟା ଆପଣମାନଙ୍କର ପାଖେ ଥିବା ବନାବେ, ବାକି ଇଟା ଗୋଟେ ଭଲ୍ ସ୍ନାକ୍ସ ଟାଇପ୍ର ଏ। ଇଭିନିଂରେ ବି ଖାଇପାରବେ, ବ୍ରେକଫାଷ୍ଟରେ ବି ଆପଣମାନେ ଇଟା ଖାଇପାରବେ। ଭଲ୍ ଏ, ଏଥିରେ ସବୁ ଭେଜିଟେବୁଲ୍ ପଡୁଛେ। ଆଉ ଟିକେ ଏଟାକେ ଭାଜିଦେମା ଆଉ 2 ମିନିଟ୍ ବାଗି। ଆମର୍ ଭଜା ହେଇଗଲାନ। ଇହାଦେ ଆମେ ଯେନ୍ କ୍ୟାପ୍ସିକମ୍ କାଟିଥିନା, ଆମର୍ କ୍ୟାପ୍ସିକମ୍ ପକେଇଦେମା ସବୁ। ଆଉ ସେ ସବୁ ଟମାଟୋ ବି ପକେଇଦେମା, ଯାହା କାଟିଥିନା ଆମେ। ସବୁ କ୍ୟାପ୍ସିକମ୍ ଆଉ ଟମାଟୋକେ ଏଥି ଭଲସେ ମିଶେଇଦେମା ଆଉ 2 ମିନିଟ୍ ଭାଜିଦେମା ଟିକେ। ଇହାଦେ ଆମର୍ ଚିକେନ୍ ମସଲା ପକେଇଦେମା ଆମେ। ଏତ୍କି ପକାମା, ମିଶେଇଦେମା ଟିକେ ଇଟାକେ ବି। ଆଉ ଆପଣମାନଙ୍କୁ ଯଦି ସୁଇଟ୍ ଫ୍ଲେଭର୍ ଭଲ୍ ଲାଗ୍ସି ବେଲେ ଟିକେ ଟମାଟୋ ସସ୍ ପକାବେ ଫ୍ରେଣ୍ଡ ମାନେ। ଏଦେ ଦେଖୁନ୍, ଟିକେ ଟମାଟୋ ଯେନ୍ଥିର ବି ହଉ, ଟମାଟୋ ସସ୍ 1 ଚାମଚ ପକାମା। ଆଉ ଚିଲି ସସ୍ ଟିକେ ଥିବା ବେଲେ ପକାବେ, ଆଉ ନି ଥିବା ବେଲେ କିଛି କଥା ନି, ସ୍କିପ୍ କରବେ। କିଛି ମାନେ ନେସେସରି ବି ନି ସେ, ହେନ୍ତା ଟିକେ ସୁଇଟ୍ ଟେଷ୍ଟ ଆଏସି ଆଉ ଭଲ୍ ଚଟପଟା ଲାଗ୍ସି। ଆପଣମାନଙ୍କର ଇଚ୍ଛା ହେ ସେଟା ପକାବେ, ନି ପକାବେ, ସେଟା ଆପଣମାନଙ୍କର ଉପରେ ଡିପେଣ୍ଡ କରୁଛେ। ଅଧା ଲୋକ୍ ଫ୍ରେଣ୍ଡ ମାନେ ଏଥିରେ ଟମାଟୋ ନି ପକାନ୍, ଆଉ ଅଧା ଲୋକ୍ ପକାସନ୍। ମତେ ବାକି ଟିକେ ଟମାଟୋର ଟେଷ୍ଟ ଭଲ୍ ଲାଗ୍ସି, ଖଟା ଖଟା ଟିକେ ଲାଗ୍ସି, ଭଲ୍ ଲାଗ୍ସି। ପତରକୋବି ବି ପକାଲେ ଚଲବା, ବିନ୍ସ ପକାଲେ ବି ଚଲବା। ଯେନ୍ ବି ଭେଜିଟେବୁଲ୍ ଆପଣମାନଙ୍କୁ ଭଲ୍ ଲାଗ୍ସି ବେଲେ ଆପଣମାନେ ଏଥିରେ ପକେଇ ପାରବେ। ଆଉ ଏତ୍କି ଭେଜିଟେବୁଲ୍ ପକାନା ନା ବୋଲି ମୁଇଁ ପତରକୋବି ଆଉ ବିନ୍ସ ନି ପକେଇନ। ଆମର୍ ଭଜା ରେଡ଼ି ହେଇଗଲାନ। ଇହାଦେ ଆମେ ଯେନ୍ ଆଲୁ ନେଇଥିନା ସିଝେଇ କରି, ହେ ଆଲୁକେ ପକେଇଦେମା। ଏଇଟା ମ୍ୟାସ୍ କରିଦେଇଛେ ମୁଇଁ। ପକେଇଦେମା, ଏଥି ମିଶେଇଦେମା ଟିକେ ଭଲ୍ କରି। ଆଲୁକେ ମୁଇଁ ମିଶେଇ ଦେନି ନା। ଇହାଦେ 1 ଚାମଚ ବାଗିର ଆମେ ଟମାଟୋ ସସ୍ ପକାମା, ଜହ ନି ପକଉ, ଚାମଚେ ପକାମା ନ ଆମେ, ଚାମଚେ ବାଗିର ପକାମା, ଏତ୍କି ପକାମା। ଆଉ ଚିଲି ସସ୍ ବି ଟିକେ ପକାମା ଆମେ, କଞ୍ଚା ମିର୍ଚା ଦେଇଛୁଁ ତ, ହେନ୍ତା 1 ଚାମଚ ବାଗି ଚିଲି ସସ୍ ପକାମା। ଆପଣମାନଙ୍କୁ ଜହ ଭଲ୍ ଲାଗ୍ସି ଯେନ୍ଟା ବେଲେ, ଟମାଟୋ ସସ୍ ଜହ ଭଲ୍ ଲାଗ୍ସି ବେଲେ ଟମାଟୋ ସସ୍ ଜହ ପକେଇ ପାରବେ, ଆଉ ଚିଲି ସସ୍ ଜହ ଭଲ୍ ଲାଗ୍ସି ବେଲେ ଚିଲି ସସ୍ ଜହ ନି ଭଲ୍ ଲାଗେ ବେଲେ ସ୍କିପ୍ ବି କରିପାରବେ, ହେନ୍ତା ବି ସାଧା ବି ପକେଇ ପାରବେ। ଏଟାକେ ଭଲସେ ଟିକେ ମିଶେଇଦେମା ଆମେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର ପୁରା ରେଡ଼ି ହେଇଗଲାନ। ଇହାଦେ ଆମେ ଯେନ୍ ଧନିଆ ପତ୍ର କାଟିକି ରଖିଥିନା, ସବୁ ପକେଇଦେମା ଆଉ ଏଟାକେ ମିଶେଇଦେମା। ଏଟାକେ ଆପଣମାନେ ପରଠାରେ ବି ପୁର ଦେଇପାରବେ, ପରଠାରେ ବି ବଢ଼ିଆ ଲାଗ୍ସି। ଏଟାକେ ଯେନ୍ତି ପୁର ଦେଲେ ବି ହେବା, ମୋମୋଜରେ ବି ପୁର ଦେଲେ ବି ଚଲବା, ଆପଣମାନଙ୍କର ଇଚ୍ଛା ଏ। ଯେନ୍ତି ପୁର ଦେବେ ବେଲେ ବି ଟେଷ୍ଟ ଲାଗ୍ସି, ଏଇଟା ଟେଷ୍ଟି ଲାଗ୍ସି।
ଏଇଟା ଆମର ପୁର ଏ ଦେଖୁନ୍, ଇହାଦେ ତ ବନେଇଥିନା। ଆଉ ଏଇଟା ଆମର ବ୍ରେଡ୍ ଏ, ବ୍ରେଡ୍ରେ ଆମେ ଦେମା ପୁର। ମୁଇଁ ବ୍ରେଡ୍ରେ ତ ଆମେ ଷ୍ଟଫିଂ କେନ୍ତା କରି କର୍ମା ଆପଣମାନେ ସବେ ଜାଣିଛନ୍, ବାକି ଫେର୍ ବି ଟିକେ ଦେଖେଇ ଦଉଛେଁ। ଗୁଟେ ବ୍ରେଡ୍ ନେମା ଆଉ ପୁର କେନ୍ତା ଦେଇଦେମା, ଟିକେ ବେଶୀ ବେଶୀ ଦେମା ଆମେ, ଭଲ୍ କରି ଭରି ଭରି କରି ଦେମା, ଟେଷ୍ଟ ଲାଗ୍ସି। ଯେତେ ଭରବେ ସେତେ ଟେଷ୍ଟ ଲାଗ୍ବା। ଭରି କରି ଟିକେ ସବୁଆଡ଼େ ଲଗେଇଦେମା ଟିକେ। ଦେଖୁନ୍ ଏନ୍ତା ଚାରିଆଡ଼େ ଟିକେ ସାଇଜ୍ କରିଦେମା ଫ୍ରେଣ୍ଡ ମାନେ। ଦେଖୁନ୍, ହେଇଗଲା। ଆଉ ଇତାର ଉପରେ ଆଉ ଗୋଟେ ବ୍ରେଡ୍ ଦେଇଦେମା, ଆମର ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ସି, ଇତାର ଉପରେ ଆପଣମାନେ କଞ୍ଚା ପିଆଜ ବି ଦେଇପାରବେ, ଆଉ ଯାହା ବି ଗାଜର, କାକୁଡ଼ି, ଟମାଟୋ ଯାଣା ବି ପସନ୍ଦ ଲାଗ୍ସି ବେଲେ ଆପଣ ଇତାର ଉପରେ ଦେଲେ ଚଲବା। ଆମେ ଖାଲି ସାଧା ବନେଇଛୁ ନା, ମୋର୍ ହଜବେଣ୍ଡକେ ଟିକେ ବେଶୀ ହେନ୍ତା ଭେଜିଟେବୁଲ୍ ପତ୍ର ପକାଲେ ପସନ୍ଦ ନି କରନ୍ ତ, ସାଧା ସାଧା ପସନ୍ଦ କରସନ୍, ହେଥିଲାଗି ମୁଇଁ ସାଧା ବନେଇ ଦଉଛେଁ। ଆପଣମାନଙ୍କୁ ଯେନ୍ତା ଭଲ୍ ଲାଗ୍ବା ବନାବେ ଆପଣମାନେ।
ଦେଖୁନ୍ ଫ୍ରେଣ୍ଡ ମାନେ, ତାବା ବସେଇଦେଲିନ, ଆମର ବ୍ରେଡ୍ ସ୍ୟାଣ୍ଡୱିଚ୍ ସେକମା ଆମେ ଇହାଦେ। ସ୍ୟାଣ୍ଡୱିଚ୍ ବି ଦେଇଦେଲିନ। ଟିକେ ଦାବି ଦେମା ଆମେ, ଏଇଟା ଲଟକି ଯିବା ଯେନ୍ତା ଭଲ୍ କରି ସବୁଆଡ଼େ ପ୍ରେସ୍ କରିଦେମା ଟିକେ ଏନ୍ତା। ହେଇଗଲା। ଏଟାକେ ଉଲ୍ଟାମା, ତାପରେ ସେକମା ଆମେ, ଦେଖମା।
ବେଶୀ ଟିକେ ଆମେ ହେଥିଲାଗି ତ ବେଶୀ ବନେଇଛୁ। ସବୁଆଡ଼େ ଦେଇଦେବେ, ସାଇଜ୍ କରିକି ଟିକେ ଦେବେ। ଆଉ ଟିକେ ପଡ଼ଲେ ବି ଏଇଟା କିଛି ନୁହେଁ ଫ୍ରେଣ୍ଡ ମାନେ, ଭଲ୍ ଲାଗ୍ସି। ଯେତେ ଭରିଥିବେ ପୁର ଭଲସେ ସେତ୍କି ଭଲ୍ ଲାଗ୍ସି ଏଇଟା। ଦେଖୁନ୍, ହେଇଗଲା। ଆଉ ଗୋଟେ ବ୍ରେଡ୍ ପକେଇ ଫେର୍ ଉପରେ ଦେଇଦେମା ଆଉ ଦବେଇଦେମା।
ଦେଖୁନ୍, ଏଇଟା ଆମର ପହଲା ସ୍ୟାଣ୍ଡୱିଚ୍ ଯେନ୍ ଦେଇଥିନା, ଟିକେ ଉଲ୍ଟେଇ ଦେମା ଏଇଟାକେ ଆମେ। ଦେଖୁନ୍, ଗୁଟେ ସାଇଡ଼୍ ଲାଲ୍ ହେଲାନ। ତାପରେ ଆଉ ଗୁଟେ ଇହାଦେ କରି କରି ଆନିଛୁ, ହେ ବ୍ରେଡ଼ର ସ୍ୟାଣ୍ଡୱିଚ୍ ବି ଦେଇଦେମା ଆମେ। ଦେଖୁନ୍, ସାଇଡ଼୍ରେ ଦୁଇ ଦୁଇଟା କରି ସେକିଦେମା ଆମେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର ଇଟା ଲାଲ୍ ଲାଲ୍ ହେଲାନ। ଆମର ଇଟା ବଟର୍ ଏ, ଦେଖୁନ୍, ବଟର୍ ଟିକେ ଟିକେ ଦେଇଦେମା ଆମେ କାଟିକରି। ଇଥି ବି ଟିକେ ଦେଇଦେମା, ବଟର୍ ଟିକେ ଟିକେ ଦେଇଦେମା। ଆଉ ଏଟାକେ ଉଲ୍ଟେଇ ଦେମା। ଉଲ୍ଟିଲେ ବଟର୍ ପିଘଲିବା ନ ତାପନେ। ମେଲ୍ଟ ହଉଛି କେନ୍ତା ବଟର୍ ଦେଖୁନ୍। ଫ୍ରେଣ୍ଡ ମାନେ, ଇଟା ମୁଇଁ ବଟର୍ ଦେଇକରି ସେକିଦେଲି ନ ପୁରା ଭଲ୍ କରି। ଦେଖୁନ୍, ଦୁଇ ଆଡ଼େ ବଟର୍ ଦେଇ ଦେଇଛେଁ। ଇଟା ଦେଖୁନ୍, ଚାରିଆଡ଼େ ବଟର୍ ଅଛେ। ଆଉ ଉଲ୍ଟେ ଉଲ୍ଟେ କରି ସେକିଦେମା ପୁରା ଭଲ୍ କରି କ୍ରିସ୍ପି କରି, ଏନ୍ତା ଲାଲ୍ ଲାଲ୍ ହେବା। ଏଇଟା ହେଇଗଲାନ ଦେଖୁନ୍, ଏଇଟା ରଖିଦେମା ନା ଆମେ। ଏଟାକେ ଦେଖିଦଉଁ, ଏଇଟା ବି ହେଇଗଲାନ ଦେଖୁନ୍, ହେଇଗଲାନ, ରଖିଦେମା ନା ଆମେ ଏଟାକେ। ମାନେ ଏଇଟା ଆମର୍ ଲାଷ୍ଟ ସ୍ୟାଣ୍ଡୱିଚ୍ ମୁଇଁ ସେକିଦେଲିନ। ଆଉ ଏଟାକେ ବି ଏନ୍ତା ଉଲ୍ଟେଇ ଦେମା ଟିକେ ଟିକେ। ଦେଖୁନ୍, ଲାଲ୍ ବି ହେଲାନ। ବଟର୍ ଟିକେ ଲଗେଇଦେମା ଆମେ ଇଥି ବି। ଆପଣମାନଙ୍କର ପାଖେ ବଟର୍ ନି ଥିଲେ ତେଲ୍ ବି ଲଗାବେ, ଭଲ୍ ଲାଗ୍ସି ତେଲ୍ ବି। ବଟର୍ ଟିକେ ଖାଲି ଫ୍ଲେଭର୍ ଅତକା ଏ, ନାଇଁ ହେଲେ ସବୁ ସମାନ ଏ, କିଛି ଡିଫରେନ୍ସ ନିନ। ଆଉ ଯାହାକେ ଭଲ୍ ଲାଗ୍ବା ଘି ବି ଲଗାଲେ ଚଲବା। ଉଲ୍ଟେଇ ଦେମା ଏଇଟା, ଆପେ ବଟର୍ ପିଘଲି ଯିବାନ ଧୀରେ ସେ। ଇଆଡ଼େ ବି ଟିକେ ବଟର୍ ଲଗେଇଦେମା, ଇଆଡ଼େ ବି ଉଲ୍ଟେଇ ଦେମା ଟିକେ, ମେଲ୍ଟ ହେବାନ ବଟର୍। ଦେଖୁନ୍ ଆମର୍ ସ୍ୟାଣ୍ଡୱିଚ୍, ଦେଖୁନ୍ କେନ୍ତା ବଟର୍ ମେଲ୍ଟ ହେଇକରି ସବୁଆଡ଼େ ଲାଗିଯାଇଛେ। ଫ୍ରେଣ୍ଡ ମାନେ, ଆମର୍ ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା ଦେଖୁନ୍। ଆଉ ଏଇଟା ଆମର୍ ଡାଲି ଚଟନି ଆମେ ବନେଇଥିନା ଯେ, ଏଇଟା ଟମାଟୋ ଖଟା ଟିକେ ମୁଇଁ ବନେଇଛେଁ, ଭଲ୍ ଲାଗ୍ସି ଟମାଟୋ ଖଟାରେ। ଆଉ ଆମର୍ ସ୍ୟାଣ୍ଡୱିଚ୍ ଦେଖୁନ୍, ପୁରା ଭର୍ତ୍ତି ଭର୍ତ୍ତି କରି ଆମେ ତ ପୁର୍ ଦେନା, ଦେଖିଲେ ଆପଣମାନେ, ବହୁତ କ୍ରଞ୍ଚି ଆଉ ବହୁତ ଟେଷ୍ଟି ହେଇଛେ। ଦେଖୁନ୍ କେତେ ପୁର୍ ଅଛେ ଯେ, ଦେଖୁନ୍, ଦେଖୁନ୍, ଏଦେ ଦେଖୁନ୍, ପଡ଼ି ବି ଯାଉଛେ। ଆଉ ବହୁତ କ୍ରଞ୍ଚି ହେଇଛେ ଦେଖୁନ୍, ପୁରା ସଫ୍ଟ ହେଇକିରି ପୁରା କ୍ରଞ୍ଚି ହେଇଛେ, ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ବି ବନଉନ୍ ଆଉ ଟେଷ୍ଟ କରୁନ୍ ଘେ, ଆଉ ମତେ କମେଣ୍ଟ କରବେ କେନ୍ତା ଲାଗଲା ଯେ। ଆଉ ଆମର୍ ଭିଡ଼ିଓ ମାନଙ୍କୁ ଲାଇକ୍ କରୁନ୍, ସେୟାର କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।
ଦେଖିଲେ ଫ୍ରେଣ୍ଡ ମାନେ, ଆମର୍ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଆମେ କେନ୍ତା ବନାନା ଯେ। ବହୁତ ଖାଇ ଖୁଆ ସାରିଲିନ, ଏଇଟା ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ବହୁତ ଟେଷ୍ଟି ଲାଗୁଥିଲା, ପୁରାପୁରି ଏକଦମ ୟମ୍ମି। ଆଉ ଚଟନି ବି ମସ୍ତ ହେଇଥିଲା, ପୁରା ବଢ଼ିଆ ଲାଗୁଥିଲା। ମୋର୍ ହଜବେଣ୍ଡକେ ତ ବହୁତ ଭଲ୍ ଲାଗଲା ଡାଲି ଚଟନି। ମତେ ବାକି ଟମାଟୋ ଖଟା ସାଙ୍ଗେ ଭଲ୍ ଲାଗ୍ସି। ଡାଲି ଚଟନି ବି ବହୁତ ଭଲ୍ ଲାଗୁଥିଲା, ପୁରା ଏକଦମ ୟମ୍ମି ୟମ୍ମି ଲାଗୁଥିଲା। ଆପଣମାନେ ଘରେ ଥରେ ଟ୍ରାଏ କରୁନ୍ ଆଉ ମତେ କମେଣ୍ଟ କରବେ କେନ୍ତା ଲାଗଲା ଯେ। ଆମର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ ବି କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବାବେ, ହେଟା ତ ଆପଣମାନେ ଜାନିଛନ୍। ଫେର୍ ବି ଟିକେ କହିଦେସି ବଇନି, ସବୁଥି କହେବାର୍ କଥା ସବସ୍କ୍ରାଇବ୍ କର, ସମସ୍ତେ ବି କହୁଛନ୍ ସବସ୍କ୍ରାଇବ୍ କର ବୋଲିକିରି, ତ ଇ ଲୋକ୍ ବି ଟିକେ କହିଦେବାର୍ କଥା, କାଁ ହେଲା ଯେ ନି କହେବି ବେଲେ ହେଥିର୍ଲାଗି ମୁଇଁ କହିଦେସି। ଆଉ କରବେ ଆପଣମାନେ ବି ସବସ୍କ୍ରାଇବ୍, ଭଲ୍ ଏ, ମୋର୍ ଲାଗି ଭଲ୍ ଏ ବୋଲୁନ୍ ତ। ଆପଣମାନଙ୍କର ତ କିଛି ପଇସା ବି ଖର୍ଚ୍ଚା ବି ନି ହୁଏ, କିଛି ନି, ଫ୍ରିରେ ସବସ୍କ୍ରାଇବ୍ ଗୁଟେ କରିଦେବାର୍ ଲାଗି କାଁ ଲାଗୁଛେ, କରିଦେବାର୍ କଥା, କରିଦେବେ ସବସ୍କ୍ରାଇବ୍ ଗୁଟେ। ଆଉ ମୋର୍ ତରଫରୁ ରିକ୍ୱେଷ୍ଟ ଏ ବୋଲୁନ୍ ତ, ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍ ବି ଦବେଇ ଦେବେ। ବେଲ୍ ଆଇକନ୍ ଦବାଲେ ମୋର୍ ସବୁ ଯାହା ବି ଅପଲୋଡ଼ କରମି, ସାଙ୍ଗେ ସାଙ୍ଗେ ଆପଣମାନଙ୍କର ପାସ୍କେ ମୋର୍ ନୋଟିଫିକେସନ୍ ଯିବା, ଦେଖିପାରବେ ଆପଣମାନେ, କରବେ। ଆଉ ଆମର ଭିଡ଼ିଓକେ ଫାଷ୍ଟ ଲାଷ୍ଟ ତକ୍ ଦେଖିଲେ ଥିଲେ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ଆଉ ଫେର୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା। ବାଏ।